ପୁରୀ ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସ ନିଆଁ ଲିଭାଇବା ପାଇଁ ଅଗ୍ନିଶମ ବାହିନୀ ନାକେଦମ। ଘଟଣାସ୍ଥଳରେ ସ୍ଥିତି ସମୀକ୍ଷା କଲେ ଗୃହ ରାଷ୍ଟ୍ରମନ୍ତ୍ରୀ ଏବଂ ଫାୟାର ଡିଜି। ସଂକୀର୍ଣ୍ଣ ରାସ୍ତା ଯୋଗୁଁ ନିଆଁ ଲିଭାରେ ଉପୁଜୁଛି ବାଧା। ରାଜସ୍ୱ ଏବଂ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀଙ୍କ ପ୍ରତିକ୍ରିୟା। କହିଲେ, ଘଟଣା ଉପରେ ନଜର ରଖିଛନ୍ତି ସରକାର। ପୁରୀ ମାର୍କେଟ କମ୍ପ୍ଲେକ୍ସ ନିଆଁ ଲିଭାଇବା ପାଇଁ 12 ଦମକଳ ଗାଡ଼ି ନିୟୋଜିତ। ପୁରା ଦମ ଲଗାଇ ଦେଇଛନ୍ତି 160 ଅଗ୍ନିଶମ କର୍ମଚାରୀ। ଆଧୁନିକ ଯନ୍ତ୍ରପାତି ସାହାଯ୍ୟରେ ଷ୍ଟ୍ରାଇକିଂ ଫାୟାର ଫୋର୍ସ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ। ପାରାଦୀପ ସମୁଦ୍ରରୁ ଗୁପ୍ତଚର ପାରା ଠାବ ଘଟଣା। ଭୁବନେଶ୍ୱର ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍କୁ ଅଣାଗଲା ଗୁପ୍ତଚର ପାରା। ପାରାଗୋଡ଼ରେ ଲାଗିଥିବା କ୍ୟାମେରାର ହେବ ଯାଞ୍ଚ। ଡେଣାରେ ବିଦେଶୀ ଭାଷାରେ କିଛି ଲେଖାଯାଇଥିବା ସୂଚନା। କାଲିଠୁ ମ୍ୟାଟ୍ରିକ୍ ପରୀକ୍ଷା। 1 ଘଣ୍ଟା ପୂର୍ବରୁ ସେଣ୍ଟରରେ ପହଞ୍ଚିବେ ପରୀକ୍ଷାର୍ଥୀ। କପି ରୋକିବା ପାଇଁ ମୋଟ 74ଟି ସ୍କ୍ୱାଡ୍। ମାଓ ଅଧ୍ୟୁଷିତ ଅଞ୍ଚଳର 22ଟି ଥାନାରେ ନୋଡାଲ ସେଣ୍ଟର। ପରୀକ୍ଷା କେନ୍ଦ୍ରକୁ ଶିକ୍ଷକ ଶିକ୍ଷୟିତ୍ରୀ ନେଇପାରିବେନି ମୋବାଇଲ। ଭୁବନେଶ୍ୱର ଜରିପାଟଣାରେ ନବବଧୂଙ୍କୁ ହତ୍ୟା। ସ୍ୱାମୀ ଏବଂ ଶ୍ୱଶୁର ଘର ଲୋକ ତଣ୍ଟି ଚିପି ହତ୍ୟା କରିଥିବା ଅଭିଯୋଗ ଆଣିଲେ ମୃତକଙ୍କ ପରିବାର ଲୋକେ। ମଞ୍ଚେଶ୍ୱର ଥାନାରେ ଏତଲା ପରେ ପୋଲିସର ଛାନଭିନ। ପ୍ରସିଦ୍ଧ ଅଭିନେତା ଏବଂ ନିର୍ଦ୍ଦେଶକ ସତୀଶ କୌଶିକଙ୍କ ଦେହାନ୍ତ। 67 ବର୍ଷ ବୟସରେ କଲେ ଶେଷ ନିଶ୍ୱାସ ତ୍ୟାଗ। ଟ୍ୱିଟ୍ କରି ସୂଚନା ଦେଲେ ଅଭିନେତା ଅନୁପମ ଖେର। ବଲିଉଡରେ ଅଭିନେତା, କମେଡିଆନ, ସ୍କ୍ରିପ୍ଟ ରାଇଟର ଏବଂ ନିର୍ମାତା ନିର୍ଦ୍ଦେଶକ ଭାବେ ଦାୟିତ୍ୱ ନିର୍ବାହ କରିଥିଲେ ସତୀଶ କୌଶିକ।